ଅର୍ଥ ଦେଇନି କେନ୍ଦ୍ର, କେଉଁ ପ୍ୟାକ୍ସରେ କେତେ ବକେୟା, ଜିଲ୍ଲାସ୍ତରୀୟ ତଥ୍ୟ ମାଗିଲା ସାଧାରଣ ବଣ୍ଟନ ନିଗମ। ଧାନ ସଂଗ୍ରହ ବାବଦ କମିଶନ ପାଇପାରେ ସମବାୟ ବିଭାଗ। କେନ୍ଦ୍ର ସରକାରଙ୍କ ପାଖରେ ସବିଶେଷ ତଥ୍ୟ ଉପସ୍ଥାନ ପାଇଁ ସମବାୟ ବିଭାଗ ତଥ୍ୟ ମାଗିବା ପରେ ସକ୍ରିୟ ହୋଇଛି ଯୋଗାଣ ବିଭାଗ। ପ୍ରତିବର୍ଷ କମିଶନ ବାବଦ ଅର୍ଥ ବଢ଼ିବାରେ ଲାଗୁଛି, ହେଲେ କେନ୍ଦ୍ର ଦେବାକୁ କୁଣ୍ଠାବୋଧ। 2019-20ରେ 207.74 କୋଟି, 2020-21ରେ 219.39 କୋଟି, 2021-22ରେ 193.6 କୋଟି ବକେୟା ପଡ଼ିଛି। ଏହି 620.73 କୋଟିର ବକେୟା କମିଶନ ଅର୍ଥକୁ କେନ୍ଦ୍ର ଏଯାଏ ଅନୁମୋଦନ କରିନାହିଁ, ଯାହାଫଳରେ ଋଣ ଭାରରେ ବୁଡ଼ି ରହିଛି ରାଜ୍ୟ ଯୋଗାଣ ନିଗମ। ଭାରତ ସରକାରଙ୍କ ସହ ଚୁକ୍ତି ଅନୁସାରେ ଓଡ଼ିଶାକୁ କେନ୍ଦ୍ର ସରକାର ତୁରନ୍ତ ଧାନ କିଣା ବାବଦ ଅର୍ଥ ଦେବା କଥା, ଯାହା ମିଳୁନି। ଏହି ଅର୍ଥ ମିଳିଲେ ପ୍ୟାକ୍ସ ଯୋଗାଣ ନିଗମ ସହ ଚାଷୀଙ୍କ ଆର୍ଥିକ ବିକାଶ ହୋଇପାରିବ, ଯେଉଁଥିପାଇଁ ଖରିଫ ଧାନ ସଂଗ୍ରହ ଅର୍ଥ କିଭଳି ରିଲିଜ୍ ହେବ ସେ ଦିଗରେ ଯୋଗାଣ ବିଭାଗ ଯୋଜନା କରିଥିବା ବେଳେ ସମବାୟ କମିଶନ ଏହାର ବିଲ୍ ପ୍ରସ୍ତୁତ କରିସାରିଛି।
ଆମର ଯେଉଁ ଚୁକ୍ତି ହେଇଛି ଭାରତ ସରକାରଙ୍କ ସହିତ, ସେ ଚୁକ୍ତି ମୁତାବକ ଇମିଡ଼ିଏଟଲି ଆମର ପ୍ୟାଡି କମିଶନ ଆମେ ପାଇବା କଥା। ଆମର କୋଟି କୋଟି ଟଙ୍କା ପଡ଼ି ରହିଛି କେନ୍ଦ୍ର ସରକାରଙ୍କ ଉପରେ, ଆମେ ଅର୍ଥରାଶି ପାଇପାରୁନୁ। ଏପରିକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ଯେଉଁ 40 ଆୱାର, 48 ଘଣ୍ଟା ଭିତରେ ଯେଉଁ ପଇସା ଦେବା କଥା ଧାନର, କେତେକ ସ୍ଥାନରେ ମଧ୍ୟ ସେଥିପାଇଁ ବ୍ୟତିକ୍ରମ ହେଉଛି। ପ୍ୟାକ୍ସ ୱାଇଜ୍ କେତେ କେଉଁଠି ପଡ଼ିକିରି ରହିଛି, ସେ ସମ୍ପର୍କରେ ଗୋଟେ ତଥ୍ୟ ଆମେ ମାଗିଛୁ ଡିପାର୍ଟମେଣ୍ଟକୁ, ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ। ସେସବୁ ଦେଲେ ଆମେ ମୋଟାମୋଟି ଭାବରେ ତାକୁ ଉପସ୍ଥାପିତ କରି କେଉଁଠି କ'ଣ ଦିଆଯାଇପାରିବ, ଯେତିକି ଆମକୁ ଅର୍ଥ କମିଶନ ମିଳୁଛି, ତାର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଆମେ କରିବୁ।
ସେପଟେ କେନ୍ଦ୍ରର ଚଞ୍ଚକତା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନିରୀହ ଚାଷୀ କିଭଳି ବୁଝିବେ କେନ୍ଦ୍ର ଅବହେଳା କଥା? ତେବେ କେନ୍ଦ୍ର ଅର୍ଥ ନ ଦେବାରୁ କିଛି ଚାଷୀ ବିଳମ୍ବରେ ଟଙ୍କା ପାଉଛନ୍ତି ତ କିଛିଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଘଟୁଛି, ଯେଉଁଥିପାଇଁ ସେମାନେ ହାତ ଉଧାରି ବି ଶୁଝି ପାରୁନାହାନ୍ତି। କିଛି ଚାଷୀଙ୍କର ଭଲ ଅମଳ ହେବା ସତ୍ତ୍ୱେ ଠିକ୍ ସମୟରେ ପ୍ରାପ୍ୟ ନ ମିଳିବାରୁ ଧାନର ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଆମେ ବହୁତ ହଇରାଣ ହେଉଛୁ, କାହିଁକିନା ଆମେ ଧାନ ଖରିଦି କରିପାରୁନୁ କିମ୍ବା ଆମେ ବିକ୍ରି କରିପାରୁନୁ, ବାକି ବୁକାରେ ନେଉଛୁ, ସାର ଔଷଧ ଭଲ ମନ୍ଦ ଏଗୁଡ଼ା ସବୁ ଆମେ ବହୁତ ଅସୁବିଧା ମାଧ୍ୟମରେ ଚାଲୁଛୁ।
ଧାନ କିଣା ଅର୍ଥ ଡେରିରେ ପାଇଲେ ଆମେ ଯେଉଁ ଚାଷୀ ଯେଉଁ ମହାଜନଠୁ କି କୌଣସି ଦୋକାନଠୁ ଧାର ବାକି ଉଦ୍ଧାର କରିକିରି ସାର ଔଷଧ ବିଭିନ୍ନ ପ୍ରକାର ମାନେ ପକାଇଥିବୁ, ସେଥିରେ ତ ଆମେ ବିରାଟ ଅସୁବିଧା ଭୋଗିବୁ। କାହିଁକିନା ଏଣେ ପଇସା ପାଇବୁନି, ସେଣେ ଦୋକାନୀ କହିବ ପଇସା ଦିଅ, ସେଣେ ମହାଜନ ସୁଧ ବଢ଼ିବ, ଦିନକୁ 3 ଥର ମାଗିବ।
କେନ୍ଦ୍ର ସରକାର ବକେୟା ଅର୍ଥ ନ ଦେବାରୁ ଚଳିତ ବର୍ଷ ରବି ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଭାବିତ ହୋଇପାରେ। ଏଭଳି ସ୍ଥିତିରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଠିକ୍ ଭାବରେ ପରିଚାଳନା କରିବାକୁ ବଦ୍ଧପରିକର ରାଜ୍ୟ ସରକାର। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ନିଜ ଦାୟିତ୍ୱରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଓହରୁଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।